ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରି ଓଡ଼ିଶା ସିଭିଲ ସର୍ଭିସ 2022ରେ 75 ରେଙ୍କ ରଖି ଉତୀର୍ଣ୍ଣ ହେଲେ ସନ୍ତୋଷ ବାରିକ। ଛୁଟୁଛି ଶୁଭେଚ୍ଛାର ସୁଅ। ୟୁଟ୍ୟୁବ ଗୁରୁ ବନାଇଲେ ଓଏଏସ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନୂତନ କନ୍ଧ ଖରିଡା ଗ୍ରାମର ଗୋଟିଏ ଗରିବ ପରିବାରର ଯୁବକ ସନ୍ତୋଷ କୁମାର ବାରିକ ନିଜର ଅକ୍ଳାନ୍ତ ପରିଶ୍ରମ, ପରିବାର ବର୍ଗଙ୍କ ସହଯୋଗ ଓ ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରି ହାସଲ କରିଛନ୍ତି ଏକ ନୂତନ ସଫଳତା। ସେ କୌଣସି ଶିକ୍ଷାନୁଷ୍ଠାନରୁ ଶିକ୍ଷା ଗ୍ରହଣ ନ କରି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ହୋଇଛନ୍ତି ଉତୀର୍ଣ୍ଣ। ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟରେ 75 ନମ୍ବର ର୍ୟାଙ୍କ ହାସଲ କରିବାରେ ସଫଳ ହୋଇଛନ୍ତି, ଯାହାକୁ ନେଇ ତାଙ୍କ ନିକଟକୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ବିଭିନ୍ନ ସ୍ଥାନୀୟ ବିଧାୟିକା, ବହୁ ରାଜନେତା ଓ ସରପଞ୍ଚ, ସମିତି ସଭ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବା ସହିତ ଘଣ୍ଟ ବାଦ୍ୟ ବଜାଇ ଗ୍ରାମ ପରିକ୍ରମା କରିଥିଲେ ଗ୍ରାମବାସୀ।
ବହୁତ ପରିଶ୍ରମ ପାଇବା ପରେ ସଫଳତା ପାଇବାର ଖୁସି ଗୋଟେ ଅନୋଖା ହୋଇଥାଏ। ଆଜି ବହୁତ ଖୁସି ଆଉ ଏ ମାହୋଲ ବି ଆହୁରି ଉତ୍ସାହିତ କରୁଛି କିଛି ଆଗକୁ ବଢ଼ିବା ପାଇଁ। ବହୁତ ଖୁସି ଆଜି, ଯେହେତୁ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବାର ଇଚ୍ଛା ହିଁ ମୋର ସବୁଠୁ ବଡ଼ ସଂକଳ୍ପ ଥିଲା। ସ୍ୱପ୍ନ ଦେଖିଥିଲି, ବାକି ସବୁ ଚାହିଁଥିଲେ ମୁଁ ଅନ୍ୟ କିଛି ବି ଚାକିରି କରିପାରିଥାନ୍ତି, କିନ୍ତୁ ସବୁକୁ ଏଡ଼ାଇ ମୁଁ ଏକାଗ୍ର ଭାବରେ ଏଇଟା ପାଇଁ ପ୍ରିପେୟାର କଲି ଆଉ ଦୀର୍ଘ ପରିଶ୍ରମ ପରେ ଆଜି ସଫଳତା ପାଇଛି।
ବଡ଼ ଖୁସିର ଦିନ, କାହିଁକି ନା ଶିଆଳିଆ ଗ୍ରାମ ପଞ୍ଚାୟତର ନୂତନ ଖରିଡ଼ାର ଯେଉଁ ସନ୍ତୋଷ ପୁଅ ଆଜି OPS ପାଇଛି, ତାର ଖୁସିରେ ଆଜି ତାକୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଆଜି ଖରିଡ଼ା ଗ୍ରାମରେ ଉପସ୍ଥିତ ଅଛି। ମୋ ସାଥିରେ ମୋର ପୁଅ ଅଶ୍ୱିନ ପୁଅ ଓ ଆମର ବିଜେଡ଼ିର ସଭାପତି, ବ୍ଲକ ସଭାପତି ସେ ପୁଅ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ଆଜି ସାଙ୍ଗରେ ଧରି ଆସିଛି ସନ୍ତୋଷ ପୁଅ ପାଇଁ ଆଜି ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ। ତେଣୁ ଏ ଗ୍ରାମର ସମସ୍ତ ଗୁରୁଜନ, ବାପା ଭାଇମାନେ, ବାପା ମା' ମାନେ, ଭାଇ ଭଉଣୀମାନେ, ଛୋଟ କୁନି ପୁଅ ଝିଅମାନେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.